ବିରିୟାନୀ ବହୁତ ଭଲ ଥିଲା, କିନ୍ତୁ ଚିକେନ କରି ବେକାର, ବିଲୋ ଆଭରେଜ ଭାଇ, ବହୁତ ହି ବେଶୀ ଖରାପ। Good morning, welcome back to the channel. ବିଶ୍ୱାସ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ପପୁ ଭାଇ, ଆମେ ଦୁଇ ଜଣ ବାହାରିଛୁ ଆଜି ଅନୁଗୁଳ, ନାଇଁ ନାଇଁ, ତାଲଚେର ବାହାରିଛୁ। ଆଉ ଯିବା ବାଟରେ ଆମେ ସକାଳୁ ମର୍ଣ୍ଣିଂରୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ମୁଁ ମୋ କାମରେ ଯାଉଛି ଆଉ ବର୍ତ୍ତମାନ ସମୟ ହେଇଛି 8ଟା 15 ପାଖାପାଖି। ଆଉ ଆମେ ଆସିଛୁ ଜଳଖିଆ ଖାଇବା ପାଇଁ। ବାଟରେ ଗଲାବେଳେ ଜଷ୍ଟ ଯେଉଁ CDA ଛକଟା, ଯେଉଁଟା ଆପଣଙ୍କୁ ତାଲଚେର ଢେଙ୍କାନାଳ ରାସ୍ତାକୁ କନେକ୍ଟ କରୁଛି, ତା ପରେ ପରେ ଗୋଟେ ବଢ଼ିଆ ଜାଗାଟା ମିଳୁଛି। ଯାଅ, କାହିଁକି ଛିଡ଼ା ହେଲ? ଚାଲ। ଇଏ ହେଉଛି ଭାଇ ସେ ଜାଗା, ଜଷ୍ଟ ପୁରା ହାଇୱେର ସାଇଡ୍ରେ ଗୋଟେ ଏମିତି ଗୋଟେ ନୂଆ ଭଲ ଫ୍ରେଶ୍ ଜାଗାଟା ଗୋଟେ ତିଆରି ହେଇଛି, ଯୋଉଠି ଆମେ ଆସିଛୁ ଜଳଖିଆ କରିବା ପାଇଁ। ଦିନ ବେଳେ ଢାବା, ମାନେ ଦୁଇ ପର ବେଳେ ଢାବା, ଆଉ ସକାଳ ବେଳେ ଜଳଖିଆ ଜାଗା। ଆଉ କଣ ଲେଖା ହେଇଛି? Highway tiffin stall. ଚାଲ ଭାଇ, ଅଳ୍ପ ଟିକେ ଟିକେ ଖାଇଦବ। ମତେ ବି ଦେଇଦିଅ। ହୁଁ, ଦିଟା, ବାସ୍ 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 ବାସ୍, ଦିଟା ଦିଅ, ଦିଟା ଦିଅ, ଦିଟା। ହଁ, ଦିଟା ଇଡଲି।
ଆଉ ଗୋଟେ ଦିଟା ପୁରୀ।
ଆଉ ଗୋଟେ ପୁରୀ ଦେଇଦିଅ।
ଆଉ ଗୋଟେ ଦିଅ, ଦିଟା ପୁରୀ। କଣ କଣ ରଖିଛ? ପୁରୀ।
Thank you. ଆମେ ଭାବୁଥିଲୁ ଦହିବରା ଖାଇବୁ ବୋଲି, କିନ୍ତୁ ଆଜି ଭାବିଲୁ କି ନାଇଁ, ଦହିବରା ନୁହେଁ, ବହୁତ ଦିନ ହେଲା ପୁରୀ ଇଡଲି ଖିଆ ହେଇ ନାହିଁ। ପପୁଆଇଙ୍କର ଇଡଲି ଆଉ ମୋର ଭାଇ ପୁରୀ ଇଡଲି। ଚଲ, ଜାଗାଟା ଟିକେ ପରିଷ୍କାର ଅଛି, ଦେଖିବା ପାଇଁ ଭଲ ଲାଗୁଛି, ତେଣୁ ଏଇଠି ଅଟକିଲୁ। ଟେଷ୍ଟ ବି ଠିକ୍ ଠାକ୍ ଅଛି ଭାଇ, ଭଲ ତ ଲାଗୁଛି। ଦେଖିଦିଅ, ଇଏ ହଉଛି ଜାଗା ଭାଇ,
ଜଷ୍ଟ ହାଇୱେ ସାଇଡରେ।
ଖାଇବା ହେଇଗଲା ଶେଷ, ବର୍ତ୍ତମାନ ବାହାରିଲୁ ଭାଇ। ମତେ ଅରୁଣର ଆଇସ୍କ୍ରିମ୍ ଭଲ ଲାଗୁନଥିଲା ଆଗରୁ, ବହୁତ ଦିନ ପରେ ମୁଁ ପୁଣି ଟ୍ରାଏ କଲି, କାହିଁକି ଜାଣେ ମତେ ଆଜି ଭଲ ଲାଗୁଛି ଭାଇ। ତାର ଏଇଟା ମ୍ୟାଙ୍ଗୋ କ୍ରିମ୍ ଆଇସ୍କ୍ରିମ୍ ଟିଏ ଗୋଟେ ଖାଇଲି। ବ୍ୟୁଟିଫୁଲ ଟେଷ୍ଟ, ମାନେ ବ୍ୟୁଟିଫୁଲ ଟେଷ୍ଟ। ଆଗ ଅପେକ୍ଷା ବହୁତ ବେଶୀ ସୁଧାର ଆସିଛି। ଖାଇଲନି କିନ୍ତୁ ପପେଇ, ମିସ୍ କଲୁ, ବଢିଆ ଲାଗୁଛି। ଆଉ ସେକେଣ୍ଡ କଥା, ଆପଣମାନେ ସମସ୍ତେ ଅସରପା ଜନତା ପାର୍ଟିରେ ବିଷୟରେ ଜାଣିଲେଣି କି ନାହିଁ? ଜଏନ୍ କରିବା କଥା ପଚାରୁନି, ଜାଣିବା କଥା ପଚାରୁଛି। ମାନେ ଇଣ୍ଡିଆର ଚିଫ ଜଷ୍ଟିସ ସାହାବ, ସିଏ ବି କଣ ଗୋଟେ ଏମିତି କହିଦେଲେ କହୁ କହୁ, ଆଉ ଏମିତି ଗୋଟେ ପାର୍ଟି ତିଆରି ହେଇଗଲା। ତ ଏଇଠୁ ଏଇଟା ଗୋଟେ ଭଲ ସଂକେତ, ସମସ୍ତେ ପ୍ରୁଭ କଲେ କି ହଁ, ୟୁଥ୍ ମାନେ ସମସ୍ତେ ସବୁ କଥାକୁ ଶୁଣୁଛନ୍ତି, ବୁଝୁଛନ୍ତି। ଆଉ ତାପରେ ୟୁଥ୍ ମାନଙ୍କ ସାଙ୍ଗରେ ଏସବୁ ଜିନିଷ କରିବାଟା ଠିକ ନୁହେଁ। କିନ୍ତୁ ତାର ଅର୍ଥ ବି ଏଇଆ ନୁହେଁ କି ୟୁଥ୍ ମାନେ କ୍ୱେଶ୍ଚନ୍ସ ହିଁ କରିବେନି। କ୍ୱେଶ୍ଚନ ତ କରିବେ ନା ଭାଇ, ସେଥିରେ କିଛି କରିହବନି। ଏଇ ପାର୍ଟି ଉପରେ ତ ମୋର ବିଶେଷ ଭାବରେ ହୋପଫୁଲ ନୁହେଁ ମୁଁ, କାହିଁକିନା ପାର୍ଟି ଗୋଟେ ଏମିତି ଏମିତିରେ ତିଆରି ହେଇଛି, ମ୍ୟାନିଫେଷ୍ଟୋ ସେତେ ବେଶୀ ଷ୍ଟ୍ରଙ୍ଗ ଥିଲେ ବି କିଛିଟା ପଏଣ୍ଟ ଯୋଉଟା ଷ୍ଟ୍ରଙ୍ଗ ରଖିଛନ୍ତି ଆଉ ବୁଝିଲା ଭଳିଆ ଜିନିଷ, ଭଲ କ୍ୱେଶ୍ଚନ କରୁଛନ୍ତି ଭାଇ। ପରୀକ୍ଷାରେ କାହିଁକି ଏସବୁ ଜିନିଷ ହଉଛି, ଯୋଉମାନେ କରୁଛନ୍ତି ସେମାନେ କାହିଁକି ୟାର ଉତ୍ତର ଦଉନାହାନ୍ତି, ଅଥବା ନିଜ ପୋଜିସନରେ ରହିକି କାହିଁକି ୟାର ତଦାରଖ କରୁନାହାନ୍ତି, ବହୁତ ସାରା ଜିନିଷ କ୍ୱେଶ୍ଚନ, which is good, ପଚାରିବା ଦରକାର। କିନ୍ତୁ at the very same time ଯୋଉ ପାର୍ଟିଟି ନିର୍ମିତ ହେଇଛି, କକ୍ରୋଚ ଜନତା ପାର୍ଟି, ତାଙ୍କୁ ବି କ୍ୱେଶ୍ଚନ୍ସ ଆମ ୟୁଥ୍ ମାନଙ୍କ ତରଫରୁ ହବା ଦରକାର କି ୟାର ବ୍ୟାକଅପ୍ କଣ ଅଛି। କାହିଁକିନା ସବୁ ଜିନିଷକୁ ରନ୍ ଡାଉନ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଫଣ୍ଡିଂ ଦରକାର। ସେ ଫଣ୍ଡିଂଟା କୋଉଠୁ ଆସୁଛି, ଏମାନେ କଣ କେମିତି କରିବେ? ତ it's a long way to go. ୟାର ନା ମୁଁ ପଜିଟିଭରେ ଅଛି ନା ମୁଁ ନେଗେଟିଭରେ ଅଛି, ବାସ୍ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ୟୁଥ୍ ମାନଙ୍କର ପାୱାର ସୋସିଆଲ ମିଡିଆରେ ଭାଇ ମାନେ ଅତ୍ୟଧିକ, ବହୁତ ବଢିଆ ଲାଗିଲା। ଆଉ କେବଳ ସୋସିଆଲ ମିଡିଆରେ ଯୋଉମାନେ ଫଲୋ କରୁଛନ୍ତି ଭାବୁଛନ୍ତି କି ଇଣ୍ଡିଆର ହିଁ ଲୋକମାନେ ଫଲୋ କରୁଛନ୍ତି, ତା ନୁହେଁ। ଇଣ୍ଡିଆ ବାହାରୁ, କାହିଁକି ନା ଆକୁ ଯିଏ ଚଲାଉଛନ୍ତି ସେ ସ୍ୱୟଂ ନିଜେ ଇଣ୍ଡିଆ ବାହାରେ ରହିବାକୁ ଚଲାଉଛନ୍ତି, ସେଥିରେ ବି କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ ଦେଖି ଚାହିଁକି ଯାହା କରିବେ ଆଉ କଣ, କାହିଁକିନା ରିସେଣ୍ଟଲି ଆମକୁ ଗୋଟେ ଧୋକା ମିଳିଛି ରାଘବ ଚଡ୍ଡା ଭାଇଙ୍କ ପାଖରୁ। ସୋସିଆଲ ମିଡିଆରେ ଯାହା ସବୁ ଦେଖାଯାଏ ସେ ସବୁ ପ୍ରକୃତରେ ହେଇନଥାଏ। ତେଣୁ be careful and be aware, ଆଉ ନିଜର ରାଇଟ୍ସ ଜାଣିଥିବା ଦରକାର ଆପଣମାନେ। ବାକି ଏସବୁ କଥା ତ ମୋ ଚ୍ୟାନେଲ ବିଶେଷ ଭାବରେ ହୁଏନି, ଆଉ କେବେ। ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢିବା। ଆଉ ଗୋଟେ କଥା ଭାଇ, ଢେଙ୍କାନାଳକୁ ଯିବା ବାଟରେ ମୁଁ ଦେଖିଲି MGM school of sports. ଭାଇ, ରାତି ରାତି ଦେଖିଲା ଭଳିଆ ଲାଗୁଛି। ପୁରା ଏକଦମ ବଡ ଗ୍ରାଉଣ୍ଡ ଗୋଟେ ତିଆରି ହେଇଛି, ଲାଇଟ୍ ଫାଇଟ୍ ଲାଗିଛି, ବଢିଆ, ପୁରା ଏକଦମ ଚମତ୍କାର। ଢେଙ୍କାନାଳ ବାସୀଙ୍କର ପୁରା ଏକଦମ ଅଲଗା ପ୍ରକାର ଖୁସି ଥିବ ନିଶ୍ଚିତ ଭାବରେ। କଣ ୟା ବିଷୟରେ ଯଦି ଅଧିକ ଜାଣିଛନ୍ତି, ତାହେଲେ ମତେ କମେଣ୍ଟ ବକ୍ସରେ ଲେଖିବେ କି what is that and ଏଇଟା ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟର ନା କଣ, ପ୍ଲିଜ ମତେ ଜଣେଇବେ। ଓ, ପ୍ରୋଗ୍ରାମ ସରିଲା, ବ୍ୟାକ୍ ଟୁ the car. ଭାଇ, କଣ ଗରମ ଏଠି, ମାନେ ଲିଟରାଲି ମତେ ଲାଗିଲା ବୋଧେ ପୁରା ଫୁଟୁଥିବା ଓଭନ ଭିତରେ ହାତ ପସେଇ ଦେଲା ଭଳିଆ। ଖରା ଆଜି କମ ଅଛି, ହେଲେ କିନ୍ତୁ ଗରମ ଭାଇ, ମାନେ ଦେହ ହାତ କଣ ହେଇଯାଉଛି ପୁରା ବାହାରକୁ ବାହାରିଲା ବେଳକୁ। ଭିତରେ ଏତେ ଏସି ଲାଗିଥିଲା, ଏତେ ପଙ୍ଖା ଥିଲା, ଏତେ କୁଲର ଥିଲା, ହେଲେ ବି ଗରମ ଲାଗୁଥିଲା। ଏଠୁ ଗୋଟେ ଅଲଗା ପ୍ରକାରିଆ ଗରମ ଅଛି ଭାଇ। ଆଉ ବର୍ତ୍ତମାନ ପୁରା ଗରମର ପିକ୍ ଚାଲିଛି। ମୁଁ ଭାବୁଛି ଖାଲି ଯେତେବେଳେ ନୀଳାଦ୍ରି ବିଜୟ ସମୟ ଆସିଯିବ, ମାନେ ମହାପ୍ରଭୁ ଯେତେବେଳେ ରଥାରୂଢ ହେବେ, ସେତେବେଳେ ଭାଇ କଣ ଗରମ ହବ ସେତେବେଳେ, ମାନେ ଭଗବାନ ରକ୍ଷା କରନ୍ତୁ। A heartfelt thank you, my deepest heartliest thank you to Elite Excellence Higher Secondary School. ବହୁତ ବହୁତ ଧନ୍ୟବାଦ ସୁଶୀଲ ଭାଇ ନିମନ୍ତ୍ରଣ କରିଥିବାରୁ। ଏବେ ଆମେ ଯାଉଛୁ। ମୁଁ ବାହାରିକି ସେଠୁ ପଳେଇ ଆସିଲି। ଲଞ୍ଚ ପାଇଁ କହୁଥିଲେ, କିନ୍ତୁ ସମୟ କମ୍ ଅଛି ବୋଲି ପଳେଇ ଆସିଲୁ। ଆମର ଇଚ୍ଛା ବି ଅଛି ଟିକେ ହାଇୱେ ସାଇଡ୍ ଢାବା ଗୋଟେ କୋଉଠି ଗୋଟେ ଖାଇବା ପାଇଁ। ଆମେ ଯାଉଛୁ, ଦେଖିବା ପପୁ ଭାଇର ମୋର କୋଉଠି ଗୋଟେ ମିଶିକି ହାଇୱେ ସାଇଡ୍ ଗୋଟେ କୋଉଠି ଖାଇବା, ପୁରା ଜମେଇବା ଆଉ କଣ। ଅଲ୍ ରାଇଟ୍, ବର୍ତ୍ତମାନ ଏତେ ବାଟ ଆସିବା ପରେ ଟାଇମ୍ ହେଇଯାଇଛି ଲଞ୍ଚ କରିବାର। ଲଞ୍ଚ କରିବା ପାଇଁ ଆମେ ଆସିକି ପହଞ୍ଚିଗଲୁଣି ଅନୁଗୁଳ। ଆଉ ଅନୁଗୁଳରୁ ଭୁବନେଶ୍ୱର ଯିବା ବାଟରେ ଆମକୁ ମିଳିଲା ଗୋଟେ ବେଷ୍ଟ ଅପସନ ସଜେସନ, ସେଇଟା ହଉଛି ହୋଟେଲ ଗ୍ୟାଲାକ୍ସି ଇନ୍। ଏଇଠି ଯିବା। ଆଙ୍କ ବାହାରେ ଲେଖା ହେଇଛି ଭାଇ ବଢିଆ, Galaxy Inn, South Indian Tiffin Plaza, butter masala dosa, mutton curry with vada. Wow, ବଡ଼ା ସାଙ୍ଗରେ ମଟନ କରି, ଭେଜ ସ୍ୟାଣ୍ଡୱିଚ, ଏମିତି ନାନା ପ୍ରକାର ଜିନିଷ। ଚାଲ ଭିତରେ ଯିବା, ଏକ୍ସପ୍ଲୋର କରିବା, ଖାଇବା ପିଇବା, ତାପରେ ଏଠୁ ଭୁବନେଶ୍ୱର ବାହାରିବା। ବାହାରେ ଯୋଉ ଗରମ, ଅନୁଗୁଳର ସବୁ ଅଞ୍ଚଳବାସୀଙ୍କୁ ମୋର ଶତ ଶତ ମୁଣ୍ଡିଆ ଭାଇ। କ'ଣ ଗରମ ଆପଣ ସହୁଛନ୍ତି। ଇଏ ହେଉଛି ବାହାର ଦୃଶ୍ୟ ଭାଇ, ବହୁତ ସାରା ଗାଡ଼ି ବାଡ଼ି ଲାଗିଛି। ଚାଲ ଯିବା Hotel Galaxy Inn, let's go ଭାଇ। ଢାବାରେ ବି ଗରମରେ ଖାଇବା ଭାରି କଷ୍ଟ, ତେଣୁ ଢାବାକୁ ଏକ୍ସପ୍ଲୋର ନ କରିକି ଆଜି ହୋଟେଲରେ ଖାଇଦେବା ଚାଲ। ଓ ୱାଓ, ବ୍ୟୁଟିଫୁଲ୍। ଏତେ ବଡ଼ ସୋଫା ଚେୟାର ପଡ଼ିଛି, ଏପଟେ ଚେୟାର ପଡ଼ିଛି। ମୁଁ ଚେୟାରରେ ବସି, ପପେଇ ଆମର ସୋଫାରେ ବସି, ଆଉ ଆମମାନେ ବସି ଖାଇବା ଭାଇ। ଇଏ ହେଉଛି ସିନ୍। ଯାଉ ଏ ଟିକେ ଥଣ୍ଡା ଅଛି ଆଉ ଟିକେ ଭଲ ବି ଲାଗୁଛି। ଗରମରେ ବସି ଖାଇଥାନ୍ତେ, ସେଠି ବ୍ୟାଣ୍ଡ ବାଜିଥାନ୍ତା ପୁରା।
ଆଖିରୁ ଲୁହ ଗଲା ଭଳିଆ ଏମିତି ଟପ ଟପ।
ଭାଇ ଗଡ଼ବଡ଼ ହେ, ଭାଇ ଗଡ଼ବଡ଼ ହେ। ଆମେ ଏଇଠି ଆସିଛୁ ଖାଇବା ପାଇଁ ଆଉ ଖାଇବାରେ ଆମେ ଯେତେବେଳେ ପଚାରିଲୁ, ଏବେ ତ ସମୟ ପାଖାପାଖି 3ଟା ହେବାକୁ ଆସିଲାଣି। ଆମେ ଯେତେବେଳେ ପହଞ୍ଚିଲୁ, ପଚାରିଲୁ କ'ଣ ଅଛି ମେନ୍ୟୁରେ, କହିଲେ ଚିକେନ ଉପରେ ଯାହା ମଗେଇବେ ସବୁ କିଛି ଆଭେଲେବଲ୍, ମାଛ ନାହିଁ, ମଟନ ନାହିଁ। କହିଲେ କହିଲେ ମଟନ ଆଜ୍ଞା କାଲିଠୁ ଆମକୁ ସପ୍ଲାଏ ହେଇନାହିଁ, ତେଣୁ ମଟନ ସରିଯାଇଛି। ଆଉ ଯେହେତୁ କାଲି କଥା କହୁଥିଲୁ, ମୁଁ କହିଲି ନାଇଁ ନାଇଁ, ଭଲ ହେଇଛି, ଚିକେନ ହିଁ ଖାଇଦେବା। ତେଣୁ ଆମେ ଚିକେନ ଗୋଟେ ଦମ ବିରିୟାନୀ ମଗେଇଦେଲୁ, ଆଉ ଗୋଟେ ରାଇସ୍, ଚିକେନ କରି, ସାଲାଡ, ପାପଡ଼ ଏଇସବୁ ମଗେଇଛୁ ଭାଇ। ଆସିଲା ପରେ ଯାହା ମନଟା ଭାଇ ଦୁଃଖ ହେଇଗଲା। ଏବେ ୟା ପରେ ହେଉଛି ହାଇୱେ ଆରମ୍ଭ ହେଇଯାଉଛି, ଭଲ ଢାବା ସେମିତି ବିଶେଷ ନାହିଁ, ତେଣୁ ସେ ରିସ୍କଟା ବି ନେବା ଠିକ୍ ନୁହେଁ। ଏଇଠି ଖାଇଦେବା, କ'ଣ ଅଛି ଅସୁବିଧା? ଦେଖିବା କ'ଣ ଅଛି କ'ଣ ନାହିଁ। ଆପଣମାନେ କୁହନ୍ତୁ, ଆପଣମାନେ କେବେ ଏଇଠି ଖାଇଛନ୍ତି କି ନାହିଁ? ଆଉ ଗୋଟେ ଫ୍ୟାମିଲି ହିସାବରେ ଭଲ ହେଇଛି, ମାନେ ଜାଗାଟା ଆମ୍ବିଏନ୍ସ ବହୁତ ବଢ଼ିଆ ଲାଗୁଛି। ଲୋକମାନେ ଆରାମସେ ଆସିପାରିବେ। ୱାସରୁମ୍ ବହୁତ ବଢ଼ିଆ ଅଛି ଆଉ ବେଶୀ କ୍ରାଉଡେଡ୍ ନାହିଁ, ଅଳ୍ପ ଠିକ୍ ଠାକ୍ ଲୋକ ବସୁଛନ୍ତି ଆଉ ଭଲ ଲୋକମାନେ ବସୁଛନ୍ତି। ଫ୍ୟାମିଲି ପାଇଁ ବହୁତ ବଢ଼ିଆ, ଫିମେଲ ଫିମେଲ ଆସିବେ ଯିଏ ବି, ସମସ୍ତଙ୍କ ପାଇଁ ବହୁତ ଭଲ ଅଛି।
ଲେଟ୍ ହବ ବୋଲି ତ ହେଥିଲାଗି।
ଆଉ ସବୁଠୁ ବଡ଼ କଥା ହେଉଛି ୱାସରୁମ୍ ବହୁତ ବଢ଼ିଆ ଅଛି ଭାଇ, ପୁରା ନିଟ୍ ଆଣ୍ଡ କ୍ଲିନ୍ ୱାସରୁମ୍ ଅଛି। ୟା ସହିତ ଆସିଗଲା ଆମର ଖାଇବା ବିରିୟାନୀ, ଦମ ବିରିୟାନୀ ତ ମ୍ୟାଡ଼ାମ, ଦମ ବିରିୟାନୀ।
Chicken curry.
Chicken curry, biryani, rice, chicken curry, green salad, okay. Chicken କରିଟା କାହିଁ ଏତେ ପାଣିଆ ଦେଖାଯାଉଛି, ମୁଁ କିଛି ବୁଝିପାରୁନି। ଖାଇଲେ ଜଣା ପଡ଼ିବ ଆଉ। ହଉ, ପିସ୍ ତ ଭଲ ଦେଇଛନ୍ତି ପପୋଇ। ମୁଁ ବିରିୟାନୀ ଅଳ୍ପ ଟିକେ ଟେଷ୍ଟ କରିବି, ବାକି ପପୋଇ ଗାଁ ଖାଇବେ। ଚିକେନ କରିଟା ତ ମୋତେ ପୁରା ଡିସଆପଏଣ୍ଟିଂ ଲାଗୁଛି ଏବେ, ପୁରା ଝୋଳ ଝୋଳ ଅଛି, ମୁଁ ଜାଣିନି କେମିତି ଲାଗିବ, କିନ୍ତୁ ବିରିୟାନୀଟା ଖାଇକି ଟିକେ ଟେଷ୍ଟ କରିକି ଦେଖିବା। ବହୁତ ଦୁର୍ବଳିଆ କୁକୁଡ଼ା ବୋଧେ। ହଉ, ଇଏ ଭାଇ ଆସିଗଲା ଖାଇବା, ମାନେ ପୁରା ଡ୍ରାଏ ବାଲା ନାହିଁ, ରସିଲା ରସିଲା କାଇଣ୍ଡ ଅଫ୍। ଆକୁ ଖାଇକି ଦେଖିବା ୟା ଟେଷ୍ଟ କେମିତି। ଭଲ ତ ଅଛି ବିରିୟାନୀଟା, ଖରାପ ତ ଲାଗୁନି, ଭଲ ଲାଗୁଛି। ଲେମନ୍ ଟିକେ ଅଧିକ ଅଛି, ଲୁଣ ମାନେ ଟିକେ ଲେମ୍ବୁ ସାଇଡ଼୍ ଲାଗୁଛି, ଟିକେ ଖଟାସ, ଯେଉଁ ଲେମ୍ବୁ ବାଲା ଖଟାସ ନୁହେଁ, ସେମିତି ବାଲା। ମୋତେ ଭଲ ଲାଗିଲା। ଲେମ୍ବୁ ଚିପୁଡ଼ିବା ପାଇଁ ଆବଶ୍ୟକତା ପଡ଼ିବନି, ସେମିତି ହେଇଛି ଭାଇ। ୟା ସାଙ୍ଗରେ ଟିକେ କାକୁଡ଼ି ଗୋଟେ ବାଇଟ୍ ନେଇକି ଖାଇବା। ବଢ଼ିଆ। ଗୋଟେ ଜିନିଷ ମାର୍କ କଲ ତ, କେମିତି ଲାଗିଲା ପପେ? ଭଲ ଲାଗିଲା ଯଦି ଏମିତି କରିଦିଅ, ଭଲ ଲାଗିଲା।
କହିଥିଲା ମାର୍କେଟ ଉଠେ ସଙ୍ଗେ ସଙ୍ଗେ।
ପପେଇ ତ ପୁରା କମାଲ କରିଦେଲେ ଭାଇ, ଭାତ ସାଙ୍ଗରେ ବିରିୟାନୀକୁ ମିଶେଇକି ପୁରା ଜବରଦସ୍ତ ଗୋଟେ କମ୍ବିନେସନ କରି ଖାଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଚିକେନ କରି ଭାଇ, ପୁରା ଏକଦମ ଝୋଳ ଝୋଳ ସୁପ୍ କରିଦେଇଛନ୍ତି, ଚିକେନ ସୁପ୍। ଖାଇକି ଦେଖିବା ଟିକେ। ମେଥି ପୁରା ଏକଦମ ପକେଇକି ପୁରା ମେଥି ମେଥି ହେଇଯାଇଛି, ଚିକେନ ମେଥି ମେଥି ଚିକେନ ଟେଷ୍ଟ ଆସୁଛି। ଟିକେ ଆଣି ଭାତରେ ଗୋଳେଇ ଖାଇକି ଦେଖିବା। ପ୍ରୋଗ୍ରାମ ଟିକେ ସୋ ସୋ ଲେଟ୍ ହେଇଗଲା, ଆଉ ସେଇଠୁ ବାହାରିକି ଆସିବା ପାଇଁ ଆମକୁ ଅଧଘଣ୍ଟେ ଲାଗିବ ଅନୁଗୁଳ ପହଞ୍ଚିବା ପାଇଁ, ତାଲଚେର ଜାଣିଛନ୍ତି ଆପଣ। ତ ତା ଭିତରେ ଯାହା ଯେମିତି ଆଭେଲେବିଲିଟି ମିଳିଲା। ଆଉ କ'ଣ, ଆମେ ଯଦି ସେଇଟା ଆଉ ଗୋଟେ ଜାଗା କ'ଣ କହୁଥିଲେ, ବଡ଼କେରା ନା କ'ଣ, ବଡ଼କେରା ପଟେ ଯାଇଥିଲେ ସେଇଟା ଟିକେ ଦୂର ହେଇଥାନ୍ତା ଅବଶ୍ୟ, ସେଥିପାଇଁ ମୁଁ ଗଲିନି। ସେପଟେ ଯାଇଥିଲେ ଗୋଟେ ଚାଳିଆ ହୋଟେଲଟେ ଅଛି ବୋଲି ଖବର ପାଇଛି। ନେକ୍ସଟ ଟାଇମ୍ ଆସିଲେ ସେଇ ଚାଳିଆ ହୋଟେଲରେ ଖାଇବି। ଆଉ ତାଙ୍କର କୁଆଡ଼େ ମାଛଟା ଭାରି ବଢ଼ିଆ ହୁଏ। ବାକି ଖାଇବା। ବେକାର ଏଇଟା, ଲସ୍, ଆବସୋଲ୍ୟୁଟଲି ଲସ୍। ଇଏ କାମ ନୁହେଁ ଭାଇ। ଚିକେନ କରିକୁ ମଗେଇବେନି ଭାଇ।
ଭାତ ବିରିୟାନୀ it's okay, chicken curry tasteless, କିଛି ଜଣାପଡ଼ୁନି, କିଛି ସ୍ୱାଦ ହିଁ ନାହିଁ, ବେକାର। ତାଙ୍କ ଭାଇନାଙ୍କୁ ଡାକି ପଚାରିଲି ଆଉ କହିଲି ବି କି ଭାଇ, କ'ଣ ଏତେ ପାଣିଆ ପାଣିଆ କହୁଛନ୍ତି ମୋତେ। ଆହୁରି ସେ କହୁଛନ୍ତି କ'ଣ କରି ମାନେ ତ ଟିକେ ପାଣିଆ ପାଣିଆ ରହିବ। ମୁଁ କହିଲି ପାଣିଆ ରହିବା ଆଉ ଝୋଳିଆ ରହିବା ଦୁଇଟା ଅଲଗା ଜିନିଷ। ଝୋଳ ମାନେ ଝୋଳ ନୁହେଁ କି ପାଣି। ଚିକେନ୍ ପିସେସ୍ ଗୁଡ଼ା ବି ଭଲ ନାହିଁ ବିଲକୁଲ ବି, ପୁରା କତା କତା ଅଛି। ଏଇ ଆମେ ସବୁ ଛାଡ଼ି ଦେଇଛୁ ଆକୁ ସେଥିପାଇଁ। ବିରିୟାନୀ ବହୁତ ଭଲ ଥିଲା, କିନ୍ତୁ ଚିକେନ୍ କରି ବେକାର, ବିଲୋ ଆଭରେଜ ଭାଇ, ବହୁତ ହି ବେଶୀ ଖରାପ ଅଛି। ଇଏ ଥିଲା ଭାଇ ଜାଗା ଆଉ ଇଏ ଆସିଯାଇଛି ବିଲ୍। କହୁଛି ଆପଣମାନଙ୍କୁ କେତେ କ'ଣ ଖର୍ଚ୍ଚ ହେଲା। ତ ଭାଇ, ଇଏ ହେଲା ଆମ ଟୋଟାଲ ବିଲ୍, ଯେମିତି ଆପଣମାନେ ଦେଖୁଛନ୍ତି। 210 ଟଙ୍କା ହେଇଛନ୍ତି chicken dum biryani, which is like worth of the money. Rice 80 ଟଙ୍କା, 70 ଟଙ୍କା ଗ୍ରୀନ୍ ସାଲାଡ଼ର, 70 ଟଙ୍କା ଗ୍ରୀନ୍ ସାଲାଡ଼ର ଖରାଦିନ ଭାଇ ମେ ବି ହେଇଥାଇପାରେ। ଆଉ ବାକି ରହିଲା ଆପଣଙ୍କ ଚିକେନ୍ କରି 240। ଭାଇ, ସେଟା 40 ଟଙ୍କିଆ ଚିକେନ୍ କରି ବି ନୁହେଁ। ଯେଉଁ ଶହୀଦ ନଗରର ମିଶ୍ର ଭାଇନା ଯେଉଁ ଚିକେନ୍ ଦିଅନ୍ତିନି ତରକାରୀ, 60 ଟଙ୍କା ନିଅନ୍ତି, ତାଙ୍କ ଚିକେନ୍ ୟାଙ୍କଠୁ ଭାଇ 100 ଗୁଣା ଆହୁରି ଭଲ। ମୋତେ ତ ଭଲ ହିଁ ଲାଗିଲାନି ଭାଇ। 10ରୁ 1 ଦେବି କି ନାହିଁ। ଚିକେନ୍ ନା ଚିକେନ୍ ପିସ୍ ଭଲ ଥିଲା, ନା ଚିକେନ୍ଟା ଦେଖିବା ପାଇଁ ଭଲ ଲାଗୁଥିଲା, ନା ଚିକେନ୍ ତା ରସ ଭଲ ଥିଲା, କିଛି କିଛି ବି ଭଲ ନଥିଲା। ଆଉ ପ୍ରକୃତ ଭଲ ଲାଗିଲାନି। କେବେ ବି ଏଇଠି ଯଦି ବି ଆସୁଛନ୍ତି ଖାଇବା ପାଇଁ, ଚିକେନ୍ କରି ତ ଖାଇବେନି ଭାଇ, ବାକି ଆଉ ଯାହା ଖାଉଛନ୍ତି ଖାଆନ୍ତୁ, ଠିକ୍ ଅଛି। ବାକି ଆଉ କେଉଁଠି କ'ଣ ବାଟରେ ଭଲ ମିଳିପାରିଥାନ୍ତା, ପ୍ଲିଜ୍ ମୋତେ ଜଣାଇବେ, ସୋ that next time କେତେବେଳେ ଆସିଲେ ମୁଁ ସେଠି ଖାଇପାରିବି। ବର୍ତ୍ତମାନ ପାଇଁ ଟାଇମ୍ ଆମର ଘରକୁ ଯିବାର। ଚାଲ। ଅଲରାଇଟ୍ ଭାଇ ମାନେ, ଦିନ ବେଳେ ବହୁତ ଖରାପ ଖାଇବା ହେଇଥିଲା, ସେଥିପାଇଁ ଆମେ ରାତିରେ ଆଜି ବହୁତ ବଢିଆ କରି ଗୋଟେ ବିରିୟାନୀଟେ ବନେଇଛୁ। ଆଉ ଆମମାନେ ସବୁ ସାଙ୍ଗମାନଙ୍କୁ ଡକେଇକି ଆଜି ଗୋଟେ ବଢିଆ ବିରିୟାନୀ ପାର୍ଟିଟେ କରୁଛୁ। ଇଏ ହେଉଛି ଭାଇ ବିରିୟାନୀ, ଯୋଉଟାକି ଆମେ ବନେଇଲୁ। ସକାଳର ରାଗ, ରାତିରେ ଏଇଟା ଥଣ୍ଡା କରାହଉଛି। ତାକୁ ବର୍ତ୍ତମାନ କଟା ହେଇକି ଖିଆ ହବ। ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓହୋ ହୋ ହୋ, ୱାଓ! ହଁ, ଗୋଟି ଗୋଟି ଚାଉଳ ଭାଇ, ଗୋଟି ଗୋଟି ଚାଉଳ।
ତୁମେ ଯୋଉ ଭାଷାରେ କଥା ହେବା କଥା ହୁଅ।
ମାନେ କୋଉ ଭାଷା?
ନା ନା, तुमको ना चावल तो ना काट काट के दिस ना।
ପ୍ଲେଟଟା ଧର, ହାତରେ ତ ଗୋଡ଼।
ଏଇଟା ଅବିନାଶର ପଡିଲା।
ବିଶ୍ୱାସ କରିହବନି ଭାଇ, ମୁଁ କହୁଛି ଖାଇଦିଏ। ମାନେ ଏକା ସାଙ୍ଗେ ବସିଲେ ଖାଇବେ କି ନା ଆରମ୍ଭ କରିଦେବି?
ତାହେଲେ ଦେଖନ୍ତୁ କେମିତି ଆମେ ବିରିୟାନୀଟା ବନେଇଛୁ ଘରେ। କେମିତି ଲାଗିଲା ତୋତେ?
ସେଟା ହେଲା ବଢିଆ ଲାଗିଲା, ବଢିଆ।
ରୂପକ?
ଅବିଶ୍ୱସନୀୟ।
ସୁମା, ଖାଇଲଣି? କେମିତି ହେଇଛି?
ବଢିଆ।
ଚୁଟକି ଖାଇ ତ ନା, କେମିତି କହୁଛୁ ଚୁଟକି ବଢିଆ ହେଇଛି ବୋଲି? ଇଏ ଗଲା ଲେଗ ପିସ୍।
କଣ ପାଇଁ କହିଲ?
ଖାଇକି ସାରି ଦିନେଶ ପାଖରେ ଦିଟା ଆଳୁ, ତାକୁ କମ ଯଦି।
ମତେ ତ ଆଳୁ ଦେଲୁନି।
ହଁ।
ମତେ ତ ଆଳୁ ଦେଲୁନି।
ଦିଆ ହେଇଛି ନା ଆଳୁ, ତୁ ଖାଇସାରିଲୁଣି?
ଆରେ ମାଗୁଛି ଆଉ ଗୋଟେ ଆଳୁ ଦେ, ତ ଆଳୁ ଦଉନୁ।
ଭେରି ଗୁଡ୍ ଭାଇ। ଲିଟୁ?
ମତେ ତୁ କଣଟା ପଚାରୁଛୁ? ଆମେ ତ ଖାଉଛେ ବନେଇକି ସବୁବେଳେ।
ବଢିଆ ହେଇଛି। 10ରୁ କେତେ?
ନ।
ଅବିନାଶ?
ବଢିଆ ହେଇଛି।
ଅଳ୍ପ ସଡନ୍ ପ୍ଲାନ୍ ହେଲା ଆଉ ଏ ଜିନିଷ ପୁରା ଏମିତି ରେଡି ହେଇଗଲା। କାରଣ ଦିନ ଖାଇବାଟା ଯଦି ଖରାପ ହେଇଥିବ, ତାହେଲେ ରାତିରେ ତ ଭଲ ବନେଇବା ପାଇଁ ପଡ଼ିବ। ଦେଖା ହବ ତାହେଲେ ନେକ୍ସଟ ବ୍ଲଗରେ, ସେତେ ପର୍ଯ୍ୟନ୍ତ ନିଜ ଧ୍ୟାନ ରଖନ୍ତୁ। ବାଏ।